ଆଉ ରହି ହବନି ଭାଇ। ମ୍ୟାଡାମ ହାରିକେ ଯୋଉ ଭଳିଆ ଟେକି ଟାକି ଦେଖେଇଲେଣି ଭାଇ, ନା ଗାଁ ଲୋକ ଗୁଡା ପାଗଳ ହେଇଗଲେ, ଆମେ ପୁରା ପାଗଳ ହେଇଯିବୁ ଭାଇ। ସେ ବରଯାତ୍ରୀ ମାଇକିନା କେତେଟା ଗୁଡାକ ଗାଁର ମାତିଛନ୍ତି, ସାରା ଓଡିଶା ବିଶ୍ୱର ମାତିଛନ୍ତି। ଇଏ ତାଙ୍କ ଭିଡିଓ ଦେଖିକି ଆମେ ଆଉ ରହିପାରିବାନି। ସତ କଥା ଭାଇ, ବିଶ୍ୱାସ କରିବନି। ଏମାନେ ଭାରି ସେକ୍ସୁଆଲି ବଡି, ଏମାନଙ୍କର ଭାରି ଗରମ ହଉଛି। ଏମାନଙ୍କୁ ଥଣ୍ଡା କରିବା ପାଇଁ କୋଉ କୋଡାଇକାନାଲ କିମ୍ବା ଉଟି ଦରକାର, ନହେଲେ ହିମାଳୟ ପାହାଡ ଦରକାର, ଯୋଉଠି ବରଫ ଦରକାର। କାଶ୍ମୀର ବି ପଳେଇଲେ ଏମାନଙ୍କ ପୁରା ଗରମ, ମାନେ ପୁରା ଥଣ୍ଡା ହବେ। ଆମେ ଆଉ ଦେଖିବାନି। ସେମାନେ ମ୍ୟାଡାମ ଟା ସିଗ୍ନାଲ କରି ଡାକୁଥିଲେ। ଯଦି ଆମ ଗାଁ ଛୁଆ ଯଦି ଦି ତିନି ଜଣ ଅଛନ୍ତି ଗାଁରେ ବୁଲୁଛନ୍ତି, ତାଙ୍କୁ ତ ଡାକିଲେ ଭଲ ହୁଅନ୍ତା। ଏଇ ମ୍ୟାଡାମଙ୍କର ଟିକେ ଗଲୁ ମାରନ୍ତା। ହେଲା ମ୍ୟାଡାମ, ତମେ ମାସ୍କ ଟା କାଢିକି ଦେଖଉନ, ଦେଖ ଭଲ ହବ ସତରେ। ତମ ମାସ୍କ ଟା ନା କାଢିକି ଦେଖିଲେ ଆମ ଗାଁ ଛୁଆ କଣ କରିବେ ଜାଣିଛ ନା? କଣ କରିବେ ନା ମୁଁ ଆଉ କହିବିନି, ତମେ ନିଜେ ଭିଡିଓ ଦେଖିଲେ ଜାଣିବ। କୋଉ କୋଉ ଆଉ ଗୋଟେ ମ୍ୟାଡାମ ଆସିଗଲେ, ଚାଲନ୍ତୁ ଦେଖିବା ସେ ମ୍ୟାଡାମ କଣ। ତରଭୁଜ ମ୍ୟାଡାମକୁ ପାଇଛନ୍ତି ନାଳ ଡାଙ୍ଗ ବଜଉଛି ପଛ ଆଡୁ, କଣ ସେଟା ମଧୁଅ ନା ବାଜା ବଜଉଛି? ହଉ ଚାଲ ଦେଖିବ, ଭିଜୁଆଲ ଟା ଦେଖ ଜାଣିବ ହେଲା।
मारी मारी के सुन कल कई दोनों बैलून के तरतिया मारो भैया।
ଆବେ ନଳ, ଆବେ ଭଲଟା ମାରିଥିଲୁ, କିନ୍ତୁ ଭଲ ଜାଗା ଦେଖି ଖେଳ ମାରିଥିଲୁ, କିନ୍ତୁ ଭଲର ବଜେଇନି ଟିକେ ଭଲ ହେଇଥାନ୍ତା। ଗୋଟେ ତରଭୁଜ ନା କଣ ପାଇଛୁ, ମନେକର ଦି ତିନିଟା ଖଣ୍ଡେ ଆମେ ଯୋଉ ଗାଁରେ ଯୋଉ ଢୋଲ ପିଟୁଛନ୍ତି ନା, ସେଇ ଦିଟା ଡାଙ୍ଗ ନେଇ ଆସିଲେ ଭଲ ବାଜିଥାନ୍ତା। କିନ୍ତୁ ମ୍ୟାଡାମ ନାଳ ଠିକ ସେ ତମେ ବଜେଇ ପାରୁନ। ମ୍ୟାଡାମ ବଜେଇବା ପାଇଁ ବହୁତ ତାଙ୍କୁ ଆଗ୍ରହ, ମାନେ ସେ ଦେଖେଇ ଦଉଛି କେବଳ ବଜ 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 ଏଇର ଏଇର। ଆପଣ ତ ଦେଖିଲେ ଭିଜୁଆଲ ଟା, ଆପଣଙ୍କୁ ଆଉ କଣ କହିବି ଭାଇ? ଭିଜୁଆଲ ଟା ଦେଖିକି ଜାଣିପାରିବା ମ୍ୟାଡାମଙ୍କର ଆଉ ଖେଳ ଆଉ ନାଳର ଡାଙ୍ଗର ଖେଳ କୋଉ ଭଳିଆ ଜୋରଦାର ଚାଲିଛି। ଆଉ ମୁଁ ଆପଣଙ୍କୁ କଣ କହିବି, ଆପଣଙ୍କୁ ତ ଭିଡିଓ ମାଧ୍ୟମରେ ସବୁ ଦେଖାଉଛି। ଏମ ଭଳିଆ ବରଯାତ୍ରୀ ମାଇକିନାକୁ ଏ ବରଜାତ ପୁରୁଷ ଏମାନେ ଜୁଟିଛନ୍ତି, କେତେଟା ଗାଁକୁ ମାନେ ଇଣ୍ଡିଆଟାକୁ ବର୍ବାଦ କରିସାରିଲେଣି। ଇଏ ଭିଜୁଆଲ ଟା ଭାଇ ଆମ ଓଡିଶାରେ ନୁହେଁ, ନିଶ୍ଚିନ୍ତ ଜାଣିପାରୁଥିବେ, କିନ୍ତୁ ଓଡିଶାରେ ନହେଲେ ଇଣ୍ଡିଆରେ ତ ହଉଛି ନା। କିନ୍ତୁ ଆମେ ଆଉ ଦେଖିକି ଏ ଭିଡିଓ ଗୁଡାକ ଆମେ ପାଗଳ ହେଇଗଲୁଣି, ଆଉ ଆମେ ଆଗକୁ ଯିବାନି। ଚାଲନ୍ତୁ ଆଗକୁ କଣ ହଉଛି ଦେଖିବା। ସେ ମ୍ୟାଡାମ ଆଉ କଣ ତରଭୁଜ ଝୁଲଉଛନ୍ତି, ଚାଲ ଦେଖିବା। ଦେଖିବେ, ଚାଲ ଦୌଡ଼ ଚାଲ ଦୌଡ଼ ଚାଲ ଦୌଡ଼ ଚାଲ ଦୌଡ଼ ଚାଲ। ପାଗଳ ହେଇଯିବା ବେ ଭାଇ, ବିଶ୍ୱାସ କରିବେନି। ଭିଡିଓ ଦେଖି ଆମ ମୁଣ୍ଡ ପାଗଳ ହେଇଗଲାଣି। ତମ ମୁଣ୍ଡର କଣ ଅଡିଏନ୍ସ ପାଗଳ ହେଇଯିବ। ମୁଁ ପା ଦେଖି ଆମ ଭିଡିଓ ଏଇଗୁଡାକୁ ଡେଲି ତ ନ୍ୟୁଜ ଟେଲିକାଷ୍ଟ ଡେଲି ଚାଲିଛି, ଆଉ କଣ କହିବା। ହଉ ଆଉ ଆମେ ଗପ ସପ ନାହିଁ, ଚାଲ ଆଗକୁ ନେକ୍ସଟ ଭିଡିଓ ଦେଖିବା। ଚାଲନ୍ତୁ ମ୍ୟାଡାମଙ୍କର କଣ ଝୁଲୁଛି, ଚାଲନ୍ତୁ ଦେଖିବା ଚାଲ।
No, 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 no.
ଆରେ ଇଏ କଣ, ଇଏ କଣ ବା, ଇଏ ବରଜାତ ମାଇକିନା ବରଜାତ ପୁରୁଷ, ଇଏ କଣ ବେ? ଆବେ ଡାଙ୍ଗ ନଳକୁ ଧରି କଣ ହାତର ସିଗ୍ନାଲ କଲ, ଚିପା ଚିପି ଚିପା ଚିପି, କଣ ଚିପା ଚିପି ଆହୁରି ଅଛି ନା? ଆମେ ବା ନେକ୍ସଟ ଭିଡିଓରେ ଦେଖେଇ ଦେଇଥିଲୁ ତମକୁ, ଚିପୁ ଚିପୁ କରି ଧରିବା କିନାରେ ଆହୁରି ଅଛି ନା। ମ୍ୟାଡାମ ଆପଣ ଚିପା ଚିପି କରନ୍ତୁ ନାହିଁ, ଆମ ଓଡିଶାରେ ଏମିତି ହୁଏନି। ଆପଣ ଗୋଟେ କାମ କରନ୍ତୁ, ଶୋଇକି ଚିପା ଚିପି କରନ୍ତୁ, ବଢିଆ ଲାଗିବ। ଆପଣ ଯୋଉ ଭଳିଆ ଉଠା ଉଠି କରି ଦେଖେଇ ଦଉଛନ୍ତି ଚାରିଟା ମୁଦି, ଶଳା ନାଳକୁ ନାଳେଇ, ଶଳା ତମକୁ ଟିକେ ଖରାପ ଲାଗୁନି ନା? ଶଳା ନାଙ୍ଗରେ ନାଳେଇ ଆଉ ଆମେ ଦେଖିପାରିବୁ ନାହିଁ। କଣ କରିବା ଭାଇ, ଦୁନିଆ ତ ସେଇଆ, କଣ କରିବା। ଏମାନେ ତ ହାତର ସିଗ୍ନାଲ ବି ଦେଖେଇ ଦେଇ କହୁଛନ୍ତି, ଏମାନଙ୍କ ଇଜ୍ଜତ କଣ। ହଉ ଭାଇ, ଆଉ ଆଗକୁ କିଛି କହିବାନି, ଚାଲନ୍ତୁ ନେକ୍ସଟ ଭିଡିଓ ଦେଖିବା। ଚାଲନ୍ତୁ ଆଉ ଗୋଟେ ମ୍ୟାଡାମ, କୋଉ କୋଉ ଗୋଟେ ମ୍ୟାଡାମ, ଅମୃତଭଣ୍ଡା ମ୍ୟାଡାମ, ଯାହାକି ନାଲି ଆମ୍ବ, ଓଡିଶାରେ ଯାହାକି ବହୁତ ପରିଚିତ ନାଲି ଆମ୍ବ। ସେ ନାଲି ଆମ୍ବଟାକୁ ତାହେଲେ ଆମ ଆପଣମାନେ ଦେଖିନେବା କେମିତି କଣ ଷ୍ଟାଇଲରେ ଝୁଲଉଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରନ୍ତୁ ନାଲି ଆମ୍ବ। ଦୟାକରି ଭିଡିଓଟାକୁ ଅଣଦେଖା କରନି, ଦେଖନ୍ତୁ, ଦେଖିଲେ ଆପଣ ଜାଣିବେ, ଶିଖିବେ। ଦେଖନ୍ତୁ ନାଲି ଆମ୍ବ। ଆଲା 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 ଆଲା, ଏ ଭାଇନା ଇଏ କଣ ହଉଛି ବେ? ଆବେ ଦେଖିଲେ ନା, ଭାଇମାନେ, ଏ ନାଲି ଆମ୍ବଟାକୁ ଦେଖିଲେ ତ କୋଉ ଭଳିଆ ଛୁଟିଆ ଗଛର ବଡ ପଇଡ, ପଇଡଟାକୁ ପାରେ ଝୁଲେଇ ଦଉଛି, ଝୁଲେଇ ଦଉଛି, ଝୁଲେଇ ଦଉଛି, ଝୁଲେଇ ଦଉଛି, ପୁରା ଚିପିକିରି ବି ଦେଖେଇ ଦଉଛି ତମକୁ। ଦେଖ ଦେଖ ଭାଇମାନେ, ଏ ନାରୀ ମାନେ କଣ ହେଇଗଲେ ଭାଇ। କଥାରେ ଅଛି ନା, ଯାତ୍ରା ଗୋଟେ ଡାଇଲେକ୍ଟ ଥିଲା ନା, ନାରୀ ତୁ କୋଉ ଧାତୁରେ ଗଢା, ଇଏ ମାନେ ସେଇଆ ହେଇଗଲେଣି। ନାରୀ ପା ସବୁଠୁ ଲକ୍ଷ୍ମୀ ପ୍ରତିମା କହୁଥିଲେ। ଦେଖିଲେ ଭାଇ ମାନେ, କହିଲା ନାରୀ ମାୟା ବଡେ ପାଣି, ବମା କି ନ ପାରିଲେ ଜାଣି। ଆମେ କଣ ଜାଣିବା, ଆମେ କଣ କହିବା ଆଉ। ହଉ ଭାଇ, ସେ ତ ଦେଖିଲେ, ଆପଣ ଦେଖିଲେ ଆଉ ଦେଖିଲେ ଶିଖିଲେ ଜାଣେ। ଯଦି ଆପଣ ମାନଙ୍କୁ ମୋ ଭିଡିଓଟାକୁ ନିଶ୍ଚିନ୍ତ ପସନ୍ଦ ହେଇଥିବ, ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବର କରିଦେବେ, ଆଉ ପାଖ ଥିବା ନୋଟିଫିକେସନ ଯାଇ ଟିକେ ବେଲ ଆଇକନ ଦବାଇ ଦେବେ। ଦୟାକରି ଏ ଭିଡିଓକୁ ଦେବାକୁ ନେବେନି। ଯଦି ଆପଣଙ୍କୁ ଭଲ ଲାଗେ ତ ନିଶ୍ଚିନ୍ତ କମେଣ୍ଟ ଭାବରେ ଦେଖି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣେଇବେ। ରହୁଛି, ନମସ୍ତେ, ଖୁସି ରହନ୍ତୁ ସମସ୍ତେ। ମୁଁ ଆପଣଙ୍କ ପ୍ରିୟ ଶରତ କୁମାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ଆଜିକା ଭିଡିଓ ମୁଁ ଏଠି ଶେଷ କଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।